ପୁରୀ ଅନନ୍ୟା ହୋଟେଲରେ ଧୁମଧାମର ସହିତ 77ତମ ସ୍ୱାଧୀନତା ଦିବସ ଧୁମଧାମର ସହିତ ପାଳନ କରାଯାଇଛି। ଦେଶର 77ତମ ସ୍ୱାଧୀନତା ଦିବସ ପୁରପଲ୍ଲୀରେ ପାଳନ କରାଯାଉଥିବା ବେଳେ ବିଶିଷ୍ଟ ଶିଳ୍ପପତି ଓ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ ମଧୁସୂଦନ ସିଂହାରୀ ନିଜର ହୋଟେଲରେ ସମସ୍ତ କର୍ମଚାରୀ ଓ ଅନ୍ତେବାସୀଙ୍କୁ ନେଇ ଧୁମଧାମର ସହିତ ସ୍ୱାଧୀନତା ଦିବସ ପାଳନ କରିବା ସହିତ ହର ଘର ତ୍ରିରଙ୍ଗା ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ।
ସାଲ୍ୟୁଟ୍ ମାରିବ ନା।
ପ୍ରାର୍ଥନା, ମହାପ୍ରଭୁ ବିଶ୍ୱର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ, ସଂସାର ସୁଖୀ ହଉ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ହିନ୍ଦ।
ଯିବା।
मेरा नाम प्रीतम चैटर्जी है। मैं प्राइड आइलैंड रिसोर्ट का जनरल मैनेजर हूँ।
आज जो आपका जो इंडिपेंडेंस डे पालन किया है, तो इसके बारे में क्या बोलेंगे?
इंडिपेंडेंस डे तो हर साल आता है। ये है बहुत हम लोग वेट करते हैं इसके लिए। बहुत सारे बलिदान के बाद 1947 में आज़ादी आए थे। हमारा जो फोरफादर्स है, जिन्होंने सेक्रीफाइस किया, उनको याद रखने का दिन है। उनका जो लक्ष्य से उन्होंने इसको आगे बढ़ाया था, हमारा ये काम है उसको और आगे लेके जाना है। हम चाहते हैं हम हर साल मनाएं और अच्छे से मनाएं और जो हमारा जिस संकल्प को लेके हमने ये सोचा थे, उसको आगे बढ़ाएं।
77ତମ ସ୍ୱାଧୀନତା ଦିବସ ଆଜି ଆପଣଙ୍କ ହୋଟେଲରେ ଆପଣ ଷ୍ଟାଫ୍ମାନଙ୍କ ସହିତ ନେଇକି ଆପଣ ଯେଉଁଭଳି ପାଳନ କଲେ, ତ ଏହା ବିଷୟରେ କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ଆଜି ହେଉଛି ସେ ପବିତ୍ର ଦିନ, ଯେଉଁଦିନ କି ଆଜି ଆମ ଭାରତ ସ୍ୱାଧୀନ ହୋଇଥିଲା। ଯେଉଁମାନେ ଆଜି ଆମର ଭାରତର ଆମେ ଏଇ ସ୍ୱାଧୀନ ପାଇବା ପାଇଁ ବଳିଦାନ ଦେଇଛନ୍ତି, ଦେଶକୁ ସ୍ୱାଧୀନ କରିବା ପାଇଁ, ସେମାନଙ୍କୁ ମୋର ପ୍ରଥମେ କୋଟି କୋଟି ପ୍ରଣାମ। ଯଥା ଆମର ପୁରୀର ମଧ୍ୟ ଜୟୀ ରାଜଗୁରୁ, ତାପରେ ଆମର ଚନ୍ଦନ ହଜୁରୀ, ଚାଖି ଖୁଣ୍ଟିଆ ଏବଂ ବିଭିନ୍ନ ପ୍ରକାର ଜାଗାରେ ଆମର ଶହୀଦମାନେ, ପୁରୀର ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କୁ ମୋର ପ୍ରଣାମ। ସାରା ଭାରତବର୍ଷରେ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି ଏବଂ ଆଜି ତାଙ୍କମାନଙ୍କ ସକାଶେ ଆମେ ଆଜି ସ୍ୱାଧୀନ ହୋଇଛୁ, ସେଥିପାଇଁ ମୁଁ ସେମାନଙ୍କୁ ମୋର ମଧ୍ୟ ପ୍ରଣାମ। ଆଜି ସାରା ଭାରତବର୍ଷରେ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଘର ଘର ତିରଙ୍ଗା ଆହ୍ୱାନ ଦେଇଛନ୍ତି, ତା ମଧ୍ୟ ସାରା ଭାରତବର୍ଷର ଲୋକ ପାଳନ କରୁଛନ୍ତି ଏବଂ ଆଜିକାଲି ଲୋକମାନେ ଯେଉଁଭଳିଆ ଦେଶ ପାଇଁ ଉତ୍ସର୍ଗିତ ହେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଯାହା ହଉ, ଆଗାମୀ ପିଢ଼ିକୁ ମୋର ଏତିକି ଅନୁରୋଧ, ସେମାନେ ଦେଶ ପାଇଁ ଉତ୍ସର୍ଗିତ ହୁଅନ୍ତୁ ଏବଂ ସମାଜ ପାଇଁ ଉତ୍ସର୍ଗିତ ହୁଅନ୍ତୁ। ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।